ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସମିତା। ପ୍ରଥମେ ହେଡଲାଇନ୍ସ। ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକର 76 ବର୍ଷୀୟ ବୃଦ୍ଧଙ୍କ ଗଲା ଜୀବନ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 74। ଦିଲ୍ଲୀରେ ସ୍କୁଲ, କଲେଜ ଓ ସିନେମା ହଲ୍ ବନ୍ଦ। କିଛି ସପ୍ତାହ ମଧ୍ୟରେ ପ୍ରତିଷେଧକ ବାହାର କରିପାରନ୍ତି ଇସ୍ରାଏଲ ବୈଜ୍ଞାନିକ। କରୋନା ପାଇଁ କଟକଣା, ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ। ଆଇପିଏଲ୍କୁ ନେଇ ଦ୍ୱନ୍ଦ୍ୱରେ ବିସିସିଆଇ। ମ୍ୟାଚ୍ ହେଲେ ବି ଷ୍ଟାଡିୟମକୁ ଯିବେନି ଦର୍ଶକ। ସେପଟେ ସ୍ଥଗିତ ହେଲା ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। କରୋନା ପ୍ରତିଷେଧକ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିପାରେ ସ୍ୱତନ୍ତ୍ର ପ୍ରସ୍ତାବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନେବା ସମ୍ଭାବନା। ବୌଦ୍ଧରେ ବସ୍କୁ ବଡ଼ ଫାଇନ୍। 7ଟି ନିୟମ ଉଲ୍ଲଂଘନ ପାଇଁ ଲାଗିଲା 7,07,230 ଟଙ୍କାର ଜୋରିମାନା। ବିନା ଫିଟନେସ୍ରେ ଚାଲୁଥିଲା ବସ୍। ଡ୍ରାଇଭରଙ୍କ ନଥିଲା ଡିଏଲ୍। ରୋଡ୍ ଟ୍ୟାକ୍ସ ବାବଦକୁ ପଡ଼ିଲା 6 ଲକ୍ଷ। ଏବଂ ଆହୁରି 48 ଘଣ୍ଟା ରାଜ୍ୟରେ ବର୍ଷା। ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ଉତ୍ତର ଛତିଶଗଡ଼, ଉତ୍ତର ମଧ୍ୟପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ସହ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 15 ପରେ ବଢ଼ିବ ତାତି। ବିସ୍ତୃତ ଖବରକୁ ଆସିବା। ଭାରତରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକ କୁଲବର୍ଗୀ ଅଞ୍ଚଳର 76 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇ ବୃଦ୍ଧ ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେ ଗତ ଜାନୁଆରୀରେ ସାଉଦି ଆରବ ଯାଇ ମାସକ ପରେ ଫେରିଥିଲେ। ଏହାପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ କରୋନା ସଂକ୍ରମିତ ସନ୍ଦେହ କରି ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତାଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ଗତକାଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 74କୁ ବୃଦ୍ଧି ପାଇଛି। କେରଳରେ ସର୍ବାଧିକ 17 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ହରିୟାଣାରେ 14, ମହାରାଷ୍ଟ୍ରରେ 11, ଉତ୍ତରପ୍ରଦେଶରେ 10, ଦିଲ୍ଲୀରେ 6, କର୍ଣ୍ଣାଟକରେ 4, ରାଜସ୍ଥାନରେ 3 ଜଣ କରୋନା ରୋଗୀ ରହିଛନ୍ତି। ସେଭଳି ଲଦାଖରେ 3, ତେଲେଙ୍ଗାନା, ତାମିଲନାଡୁ ଓ ଜମ୍ମୁ କାଶ୍ମୀରରେ ଗୋଟିଏ ଲେଖାଏଁ ମାମଲା ସାମ୍ନାକୁ ଆସିଛି। କରୋନା ଭାଇରସକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି, କରୋନା ଭାଇରସ ପରିସ୍ଥିତିକୁ ନେଇ ଲୋକେ ସଚେତନ ଅଛନ୍ତି। ସମସ୍ତଙ୍କ ସୁରକ୍ଷା ତଥା ନିରାପତ୍ତାକୁ ଦୃଷ୍ଟିରେ ରଖି ସରକାର କାମ କରୁଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ଜରୁରୀ କାମ ନଥିଲେ ଦେଶବାସୀ ମଧ୍ୟ ବିଦେଶ ନ ଯିବା ପାଇଁ କହିଛନ୍ତି ମୋଦି। ସେପଟେ ଦିଲ୍ଲୀ ସରକାର କରୋନାକୁ ମହାମାରୀ ଘୋଷଣା କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ସ୍କୁଲ, କଲେଜ ଓ ସିନେମା ହଲ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଯେଉଁ ସ୍କୁଲ ଓ କଲେଜରେ ପରୀକ୍ଷା କରିବାକୁ ନଥିବ, ସେହିସବୁ ସ୍କୁଲ କଲେଜ ବନ୍ଦ ରଖିବାକୁ କୁହାଯାଇଛି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 10ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ବୈଠକରେ କ'ଣ ଆଲୋଚନା ହେବ ସେ ନେଇ କୌଣସି ଏଜେଣ୍ଡା ଦିଆଯାଇ ନାହିଁ। କେବଳ ମନ୍ତ୍ରୀମାନଙ୍କୁ ଉପସ୍ଥିତ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବିଶ୍ୱବ୍ୟାପୀ କରୋନା ଭୟ ଲାଗି ରହିଥିବାରୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। କରୋନା ପ୍ରତିଷେଧକ ଲାଗି ସ୍ୱତନ୍ତ୍ର ପ୍ରସ୍ତାବ ଆସିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କିଛି ପ୍ରସଙ୍ଗରେ ଆଲୋଚନା ହେବ, ସେ ନେଇ କୌଣସି ସୂଚନା?
ତ ଦେଖନ୍ତୁ, ଯେତେବେଳେ ସାଧାରଣତଃ ବିଧାନସଭା ଚାଲିଥାଏ, କ୍ୟାବିନେଟ ବସିଥାଏ, ତ ସେତେବେଳେ ସାଧାରଣତଃ ବ୍ରିଫିଂ ହେଇନଥାଏ। ଯେହେତୁ ବର୍ତ୍ତମାନ ଯଦି ଦେଖିବା ବିଧାନସଭା ଚାଲିଛି, ଯାହା କିଛି ମାନେ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ତାକୁ ହୁଏତ ବିଧାନସଭାରେ ଘୋଷଣା କରିପାରନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଦିନ 10ଟା ବେଳେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସୁଛି। ଆଉ ଯଦି ଏଜେଣ୍ଡା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଜେଣ୍ଡା ଯଦି ସ୍ପଷ୍ଟ ହେଇନାହିଁ କଣ କଣ ଏଜେଣ୍ଡା ରହିଛି, କିନ୍ତୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ବିଶେଷ କରିକି ବର୍ତ୍ତମାନ କରୋନାକୁ ନେଇକି, ଯୋଉ କରୋନା ବର୍ତ୍ତମାନ ଦେଖିବେ ଆପଣ ଜାଣିଛନ୍ତି WHO already ମହାମାରୀ ଘୋଷଣା କରିସାରିଛି, ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଦିଲ୍ଲୀ ସରକାର ମଧ୍ୟ କିଛି ମେଜର୍ସ ମାନେ ଷ୍ଟେପ୍ ସବୁ ନେଇସାରିଛନ୍ତି, ବଡ ବଡ ପଦକ୍ଷେପ, ସ୍କୁଲ ବନ୍ଦ କରିବାଠୁ ଆରମ୍ଭ କରିକି ଯୋଉଠି ମାନେ ଯୋଉ ଗ୍ୟାଦରିଂ ଏକାଠି ହବାକୁ ମଧ୍ୟ ନିଷିଦ୍ଧ କରିଛନ୍ତି ଦିଲ୍ଲୀ ସରକାର। ତା ସହିତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟ ଆ ଭିତରେ ଅନେକ ପଦକ୍ଷେପ ନେଇଛନ୍ତି।
ତ ଏସବୁକୁ ଦୃଷ୍ଟିରେ ରଖିକି ହୁଏତ ଯେହେତୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ, ରାଜ୍ୟ କ୍ୟାବିନେଟ ବୈଠକ ବସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ହୁଏତ ଇଏ କରୋନା ଯୋଉ କରୋନା ଉପରେ ହୁଏତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କଣ ନିଷ୍ପତ୍ତି ତାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡି ନାହିଁ। ବୈଠକ ପରେ ହୁଏତ ଏହାର ଆଭାସ ମିଳିପାରେ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବିଧାନସଭା ବଜେଟ ଅଧିବେଶନ ଚାଲିଛି, ତେଣୁ ଗୃହ ଯେହେତୁ ଚାଲିଛି, ତେଣୁ ଯାହା ବି ନିଷ୍ପତ୍ତି ହବ ସେ ଗୃହରେ ହିଁ ଗୃହକୁ ସୂଚନା ଦିଆଯିବ। କିନ୍ତୁ ଯେହେତୁ ଗୃହ ଚାଲିଛି, ତେଣୁ ଯାହା ଆଗତୁରା କୌଣସି ସୂଚନା ସ୍ପଷ୍ଟ ଭାବରେ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ଦିନ 10ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପର୍ଯ୍ୟନ୍ତ 17 ଜଣ ସନ୍ଦିଗ୍ଧଙ୍କ ନମୁନା ନେଗେଟିଭ୍ ଆସିଛି। ପୂର୍ବରୁ ପାରାଦୀପରେ ଜାହାଜରୁ ଉଦ୍ଧାର ଅସୁସ୍ଥ ଦମ୍ପତି ଓ ଆୟାରଲାଣ୍ଡ ଯୁବକଙ୍କ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିଲା। ସେଭଳି ବିଦେଶ ଗସ୍ତ ସାରି ଫେରିଥିବା ଓଡ଼ିଆଙ୍କ ରିପୋର୍ଟ ବି ନେଗେଟିଭ୍ ଥିଲା। ତେଣୁ କରୋନା ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ବରଂ ସଚେତନ ରହିଲେ ଏହାକୁ ପ୍ରତିରୋଧ କରାଯାଇପାରିବ। ରାଜ୍ୟବାସୀଙ୍କୁ ସଚେତନ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ନିୟମିତ ପରାମର୍ଶ ଦିଆଯାଉଛି। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆଖି, ମୁହଁ, ନାକକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଛିଙ୍କିବା ବା କାଶିବା ସମୟରେ ଟିସ୍ୟୁ ପେପର ବା ରୁମାଲ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖିଲେ ଭଲ। ସେହିଭଳି କବାଟ, ଝରକା, ଟେବୁଲ, ଚୌକି, ଟେଲିଫୋନ୍ ଓ କମ୍ପ୍ୟୁଟରକୁ ଜୀବାଣୁନାଶକ ଦ୍ରବ୍ୟରେ ପୋଛନ୍ତୁ। ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ସଂକ୍ରମିତ ଲୋକଙ୍କଠାରୁ ଦୂରେଇ ଅଲଗା ରୁହନ୍ତୁ। ସେ କାଶିଲେ କିମ୍ବା ଅସୁସ୍ଥ ଥିଲେ ତାଙ୍କଠାରୁ 1 ମିଟର ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ବିଦେଶ ଯାତ୍ରା କରନ୍ତୁ ନାହିଁ। ଭାରତୀୟ ସେନାବାହିନୀରେ କଳିଙ୍ଗ ରେଜିମେଣ୍ଟ ନାମରେ ଏକ ରେଜିମେଣ୍ଟ ଗଠନ କରିବାକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଦାବି କରିଛନ୍ତି। ସାଂସଦ ଡକ୍ଟର ସାମନ୍ତ ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳିଙ୍ଗ ରେଜିମେଣ୍ଟ ଗଠନ ନେଇ ଓଡ଼ିଶା ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି ବୋଲି ଡକ୍ଟର ସାମନ୍ତ ମନ୍ତ୍ରୀଙ୍କୁ କହିଥିଲେ। ଭାରତୀୟ ସେନାବାହିନୀରେ ଯେଭଳି ପଞ୍ଜାବ, ଆସାମ, ଜାଟ, ଅରୁଣାଚଳ scout, Jammu Kashmir light infantry, Garhwal rifles, Madras, Sikkim, Maratha, Rajput ଆଦି ଲାଇଟ୍ ଇନଫାଣ୍ଟ୍ରି ରହିଛି, ସେହିଭଳି ଓଡ଼ିଶାର ଅନ୍ୟ ନାମ କଳିଙ୍ଗ ନାମାନୁସାରେ କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ଓଡ଼ିଶାବାସୀ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ଏହାଛଡ଼ା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରେ ବୀର ପାଇକମାନଙ୍କ ଅବଦାନ ଅତୁଳନୀୟ ଏବଂ ସେମାନଙ୍କ ସମ୍ମାନାର୍ଥେ କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ପଦକ୍ଷେପ ନେବାକୁ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କଳିଙ୍ଗ ରେଜିମେଣ୍ଟ ଗଠନ ହେଲେ ଭାରତୀୟ ସେନାରେ ଓଡ଼ିଆ ବୀରମାନେ ଅଧିକ ମାତ୍ରାରେ ଦେଶସେବା କରିବାର ସୁଯୋଗ ପାଇବେ ବୋଲି ଡକ୍ଟର ସାମନ୍ତ କହିଥିଲେ। ଗତବର୍ଷ ଡିସେମ୍ବର 2 ତାରିଖରେ ଡକ୍ଟର ସାମନ୍ତ କଳିଙ୍ଗ ରେଜିମେଣ୍ଟ ଗଠନ ନେଇ ଲୋକସଭାରେ ଦାବି ଉପସ୍ଥାପନ କରିଥିଲେ। ସେଭଳି କନ୍ଧମାଳରେ ଏକ ସୈନିକ ସ୍କୁଲ ସ୍ଥାପନ କରିବାକୁ ଡକ୍ଟର ସାମନ୍ତ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏନେଇ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ଡକ୍ଟର ସାମନ୍ତ କହିଥିଲେ, କନ୍ଧମାଳକୁ ଭୁବନେଶ୍ୱର ଦେଇ ଭାରତର ସମସ୍ତ ଅଞ୍ଚଳ ସହ ରେଳ ଓ ବିମାନ ଯୋଗାଯୋଗ ସୁବିଧା ରହିଛି। ତେଣୁ ଏଠାରେ ସୈନିକ ସ୍କୁଲ କିମ୍ବା ଆର୍ମି ପବ୍ଲିକ ସ୍କୁଲ ପ୍ରତିଷ୍ଠା ହେଲେ ଭାରତର ଯେକୌଣସି ଅଞ୍ଚଳର ପିଲାମାନେ ଆସି ପାଠ ପଢ଼ିପାରିବେ। ଏହା ବ୍ୟତୀତ କନ୍ଧମାଳ ଏକ ଜନଜାତି ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏବେ ଏହା ଏକ ମାଓପ୍ରବଣ ଅଞ୍ଚଳ। ଏଠାରେ ସୈନିକ ସ୍କୁଲ କିମ୍ବା ଆର୍ମି ପବ୍ଲିକ ସ୍କୁଲ ପ୍ରତିଷ୍ଠା ହେଲେ ଅନେକ ଜନଜାତି ପ୍ରତିଭାବାନ ଛାତ୍ରଛାତ୍ରୀ ଉପକୃତ ହୋଇପାରିବା ସହିତ ଏହା ମାଓବାଦୀଙ୍କ ମନୋବଳକୁ ଦୁର୍ବଳ କରିବାରେ ସହାୟକ ହେବ। ଏନେଇ ରାଜ୍ୟ ସରକାରଙ୍କଠାରୁ ଆନୁଷ୍ଠାନିକ ପ୍ରସ୍ତାବ ଆସିଲେ ଏହା ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଚାର କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ଡକ୍ଟର ସାମନ୍ତଙ୍କୁ କହିଥିଲେ। ବୌଦ୍ଧ ଜିଲ୍ଲାରେ ପୁଣି ଏକ ଘରୋଇ ଯାତ୍ରୀବାହୀ ବସ୍କୁ ମୋଟା ଅଙ୍କର ଫାଇନ୍। ମୋଟରଯାନ ଆଇନ ଉଲ୍ଲଂଘନ ନେଇ ବୁଢ଼ୀମା ନାମକ ବସ୍ ଉପରେ 7,07,230 ଟଙ୍କାର ଜୋରିମାନା। ଏତେ ପରିମାଣର ଫାଇନ୍ ରାଜ୍ୟରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚାଲିଥିବା ତନଖିରେ ଏହି ବସ୍ ଧରାପଡ଼ିଥିଲା। 7ଟି ନିୟମ ଉଲ୍ଲଂଘନରେ 7 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ପଡ଼ିଛି। ବିନା ଫିଟନେସ୍ ବସ୍ ଚଳାଚଳ ପାଇଁ 5,000 ଟଙ୍କା, ଡ୍ରାଇଭରଙ୍କ ଡିଏଲ୍ ନଥିବାରୁ 5,000 ଟଙ୍କା, ଶବ୍ଦ ପ୍ରଦୂଷଣ ପାଇଁ 10,000 ଟଙ୍କା, ପରମିଟ୍ ନଥିବାରୁ 10,000 ଟଙ୍କା, ବୀମା ନଥିବାରୁ 2,000 ଟଙ୍କା ଓ ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କାର ଜୋରିମାନା ହୋଇଛି। ବସ୍ ମାଲିକ ଜଣକ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗରୁ 6,72,445 ଟଙ୍କାର ଫାଇନ୍ କରାଯାଇଥିଲା। ଆହୁରି 48 ଘଣ୍ଟା ରାଜ୍ୟରେ ବର୍ଷା। ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ଉତ୍ତର ଛତିଶଗଡ଼ ଏବଂ ଉତ୍ତର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 48 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପରେ ତାତି ବଢ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫାଣ୍ଡି ଉପରକୁ ବୋମା ମାଡ଼। ଗତକାଲି ରାତିରେ ନିଆଳି କସରଦା ଫାଣ୍ଡି ଉପରକୁ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ତେବେ ବୋମାଟି ପାଖରେ ଥିବା ଏକ ଗଛରେ ବାଜି ବିସ୍ଫୋରଣ ହୋଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ବୋମାମାଡ଼ କାରଣ ଜଣାପଡ଼ିନଥିବା ବେଳେ ସନ୍ଦେହରେ ପୋଲିସ ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତା ନାଁରେ ପୂର୍ବରୁ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ବାହା ହେବାକୁ ଯାଉଥିବା ବରକୁ ଅଧା ରାସ୍ତାରୁ ଉଠାଇ ନେଲା ପୋଲିସ। ଆଠଗଡ଼ ଥାନା ସାପୁଆ ବ୍ରିଜ୍ ନିକଟରୁ ଏକ ବୋଲେରୋରେ ସାଦା ପୋଷାକରେ ଆସି ବରକୁ ଉଠାଇ ନେଇଛି ପୋଲିସ। ବର ପ୍ରକାଶ 2018 ମସିହାରେ କଦଳୀବାଡ଼ି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। 2 ବର୍ଷ ହେବ ସେ ପୋଲିସକୁ ଚକମା ଦେଇ ବାହାରେ ବୁଲୁଥିଲା। ବିବାହ କରିବାକୁ ଯାଉଥିବା ଖବର ପାଇ ପୋଲିସ ସାଧା ପୋଷାକରେ ଆସି ତାକୁ ଗିରଫ କରିଥିଲା।
ଗତ 7/2/2018 ତାରିଖରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ସେଥିରେ ମହେନ୍ଦ୍ର ପ୍ରଧାନ ନାମକ ଜଣେ ଲୋକଙ୍କୁ ହାଣି ମାନେ ମର୍ଡ଼ର କରାହେଇଥିଲା। ସେଥିରେ 6 ଜଣ ମୁଦାଲା ଥିଲେ। 6 ଜଣଙ୍କ ଭିତରୁ ପ୍ରକାଶ ସ୍ୱାଇଁ ଯିଏ ଗିରଫ ହେଲେ, ସେ ମଧ୍ୟ ଜଣେ। ସେଇ କେସ୍ରେ 3 ଜଣ ଆଗରୁ ଗିରଫ ହେଇଥିଲେ ଏବଂ ଅନ୍ୟ 3 ଜଣ ସେମାନେ ଆବସ୍କଣ୍ଡର ଥିଲେ। ୟାଙ୍କ ଉପରେ ବି ନଜର ରଖାଯାଇଥିଲା। ଯେହେତୁ ଖବର ମିଳିଲା, ତାଙ୍କୁ ପୋଲିସ ଆସିକି ଗିରଫ କରିକି ନେଇଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଭୁଲ ଔଷଧ ଦେଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦା ଅଙ୍ଗନବାଡ଼ି କେନ୍ଦ୍ରରେ 15ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଟୀକା ଦିଆଯାଇଥିଲା। ଟୀକା ପରେ ଜ୍ୱର ନ ହେବା ପାଇଁ ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ବଟିକା ଖାଇବାକୁ ଦେଇଥିଲେ। ବଟିକା ଖାଇବା ପରେ ଶିଶୁକୁ କଳା ଝାଡ଼ା ହେବାରୁ ପରିବାର ଲୋକେ ଭୟଭୀତ ହୋଇ ଚିକିତ୍ସା ପାଇଁ ମେଡିକାଲ ନେଇଥିଲେ। ଶିଶୁଙ୍କ ଜ୍ୱର ଔଷଧ ପ୍ରତିବଦଳରେ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଔଷଧ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାଫଳରେ 15ରୁ ଉର୍ଦ୍ଧ୍ୱ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ପରୀକ୍ଷା ପରେ ବର୍ତ୍ତମାନ ଶିଶୁମାନେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଡାକ୍ତର।
ପିଲାମାନଙ୍କର ଆଇରନ୍ ବଟିକା ଦେବାନି, ଛୁଆ ଟିଟି ନାଇଥିଲା, ସେ ଜ୍ୱର ବଟିକା ଦେବା ବଦଳରେ ଆଇରନ୍ ବଟିକା ଦେଇଦେଇଛି।
ଦେଇଥିଲେ, ଟ୍ୟାବଲେଟ୍ ଦେଇଥିଲେ, ଖାଇଥିଲେ, ବାନ୍ତି କରୁଛି ଛୁଆ। ସେ ଅଙ୍ଗନବାଡ଼ିରେ ଦିଆହେଇଥିଲା, ବରିପଦା।
ଯାହା ମା ମାନେ କହୁଛନ୍ତି, କାଲି ଭ୍ୟାକ୍ସିନେସନ୍ ପରେ ସେମାନେ ଆଇରନ୍ ବଟିକା ପିଲାମାନଙ୍କୁ ଦେଇଛନ୍ତି ଗୋଟେ ଗୋଟେ ଲେଖାଏଁ। ତାପରେ ତାଙ୍କୁ ବାନ୍ତି ହେଇଛି ଏବଂ ଗୋଟେ କଳା ଝାଡ଼ା ହେଇଛି। ଆଉ ସେଇଟା କାଲି ହିଁ ଯାହା ହେଇଛି। ଆଜି ଆଉ କିଛି ସେମିତି ସିମ୍ପଟମ୍ସ ବା କମ୍ପ୍ଲେନ୍ କିଛି କହିନାହାନ୍ତି। ଆଉ ସେମାନେ ଆଡ଼ମିସନ୍ ପାଇଁ ତ ରାଜି ନାହାନ୍ତି। ତେଣୁ ତାଙ୍କୁ ଗୋଟେ ଜେନେରାଲ ଚେକଅପ୍ ପାଇଁ ସେମାନେ ଆସିଛନ୍ତି। ତେଣୁ ତାଙ୍କୁ ଆମେ ଶିଶୁ ଡାକ୍ତରଙ୍କ ପାଖକୁ ରେଫର କରିଛୁ।
ମାର୍ଚ୍ଚ 26ରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଶେଷ ତାରିଖ। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ଗତକାଲି ଭୋପାଳରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ସାହିତ୍ୟ ଦର୍ପଣ ପତ୍ରିକାର 21ତମ ବାର୍ଷିକ ଉତ୍ସବ ଜାରକା ଇଣ୍ଡୋର ହଲ୍ରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଶିଷ୍ଟ କବି ହରପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘର୍ଷ ଭିତରେ ବଞ୍ଚୁଥିବା ସାହିତ୍ୟ କାଳଜୟୀ ହୋଇଥାଏ ବୋଲି ଶ୍ରୀ ଶତପଥୀ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସାହିତ୍ୟିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କୁ ସାହିତ୍ୟ ଦର୍ପଣ ପୁରସ୍କାର ଏବଂ କବି ତ୍ରିନାଥ ସିଂଙ୍କୁ ସାହିତ୍ୟ ଦର୍ପଣ ସ୍ୱତନ୍ତ୍ର କବିତା ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ଗାଳ୍ପିକ କାର୍ତ୍ତିକ ସ୍ୱାଇଁ, ଶୈଳେନ୍ଦ୍ର ଜେନା, କବି କମଳ କୁମାର ମହାନ୍ତି, ସୁରଞ୍ଜନ ପାତ୍ର ଏବଂ ମମତା ମହାପାତ୍ରଙ୍କୁ ସାହିତ୍ୟ ଦର୍ପଣ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ବିଷୟରେ ସାହିତ୍ୟ ଦର୍ପଣରେ ମୋର ଲେଖା ଆଗରୁ ପ୍ରକାଶିତ ହୋଇଥିଲା, କିନ୍ତୁ ମୁଁ ଏଭଳି କେବେ ଯେଉଁ ତାଙ୍କର ଉତ୍ସବ ପାଳନ ହୁଏ ସେଥିରେ ଯୋଗ ଦେଇନଥିଲି। ଆଜି ଯୋଗ ଦେଇ ମୁଁ ବହୁତ ଖୁସି ଏବଂ ମୁଁ ଦେଖିଲି ଲୋକମାନଙ୍କର ବହୁତ ଆଗ୍ରହ ଅଛି ଏ ଅଞ୍ଚଳରେ।
ପ୍ରଥମ କଥା ହେଲା ସାହିତ୍ୟ ସାହିତ୍ୟକୁ ଫେରିବା ଦରକାର। ସାହିତ୍ୟ ହେଉଛି ସହିତି ବିଦ୍ୟା, ଅର୍ଥାତ୍ ସେ ମଣିଷ ସହିତ ଥାଏ, ଲିଟରେଚର ନୁହେଁ। ଲିଟରେଚର ଅର୍ଥ ଲିଖିତ ଶବ୍ଦର ରଚନା। ଆମ ସାହିତ୍ୟ ତାଙ୍କ ଲିଟରେଚର ଠାରୁ ବହୁ ଗୁଣରେ ବଡ଼ ଏବଂ ମାନବତାର ଭବିଷ୍ୟତ ହେଉଛି ସଭ୍ୟତାର ପ୍ରତ୍ୟାବର୍ତ୍ତନ।
ପ୍ରଥମତଃ ଏଇଟା ଗ୍ରାମାଞ୍ଚଳ ନୁହଁ ମୁଁ ଭାବୁଛି, ଏବଂ ସାହିତ୍ୟ କୌଣସି ଅଞ୍ଚଳ ଭିତରେ ସୀମିତ ନୁହେଁ। ସାହିତ୍ୟ ଦର୍ପଣ ଯେଉଁ ପ୍ରୟାସ କରିଛି ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ମୁଁ ତ ପର୍ସନାଲି ପାଇକି ପୁରସ୍କାର ବହୁତ ଗର୍ବିତ ଅନୁଭବ କରୁଛି।
ଏ କ୍ଷୁଦ୍ର ପରିସରରେ ଆଲୋଚନା ହେଲା, କିନ୍ତୁ ଆଲୋଚନା ଏତେ ବ୍ୟାପକ ଏବଂ ଏତେ ରୁଦ୍ଧିମନ୍ତ ହେଇଛି, ଯାହାଫଳରେ ସାହିତ୍ୟ ଦର୍ପଣର ଏଇ ଯେଉଁ ପ୍ରୟାସ ଏ ନିଶ୍ଚିତ ଭାବରେ ଇତିହାସର ନୂଆ ଦିଗ ଖୋଲିବା ସାଙ୍ଗରେ ଆମ ଭାଷା ଏବଂ ସାହିତ୍ୟକୁ ଅଧିକ ସମୃଦ୍ଧ କରିବ।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।